ଗାଡ଼ିର ୱେଟ୍ ଏତେ ହାଲକା, ଯେକୌଣସି ଲେଡ଼ିଜ୍ ଗୋଟେ ଆରାମସେ ଆକୁ ହ୍ୟାଣ୍ଡେଲ୍ କରିପାରିବେ, ଗାଡ଼ିକୁ ଆରାମସେ ଚଲେଇ ପାରିବେ।
ଯେମିତି ଆପଣ ମେନସନ୍ କରୁଥିଲେ କି ସାବିତ୍ରୀ ଆଉ ରଜ ପାଇଁ ଆପଣ ବହୁତ ବଢ଼ିଆ ବଢ଼ିଆ ଅଫର୍ ଦେବେ, ସେ ସ୍ପେଶାଲ ଅଫର୍ କ'ଣ? ଜନତା ୱାଣ୍ଟସ୍ ଟୁ ନୋ।
ପାର୍କିଂ ମୋଡ଼ ରହିଲେ କ'ଣ ହେବ? ଆପଣ ଏକ୍ସିଲେଟର ଦେଲେ ଗାଡ଼ି ଗଡ଼ିବାର ନାହିଁ। ଆପଣ ପାର୍କିଂ ହଟାଇବା ପାଇଁ ଗୋଟେ ସୁଇଚ୍ ଦେଇଛି, ଆପଣ ଏଇ ସୁଇଚ୍ଟା ପ୍ରେସ୍ କରିଦେବେ, ଆପଣ ଗାଡ଼ି ରେଡ଼ି ହେଇଗଲା। ଏଇ ଗାଡ଼ିର ଗୋଟେ ବଢ଼ିଆ ଜିନିଷ କ'ଣ? ଏଇ ଗାଡ଼ି କେବେ ଚୋରି ହେବନି। କାହିଁ ଚୋରି ହେବନି? ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ଲାଗିଛି। ଯଦି ଆପଣ ଗାଡ଼ି ଲକ୍ କରୁଛନ୍ତି, ଯଦି ଗାଡ଼ିରେ ଏବେ କିଏ ଗଡ଼େଇକି ନେବା ଚେଷ୍ଟା କଲା, ଆପଣ ଚକା ଅଟୋମେଟିକ୍ ଜାମ୍ ହେଇଯିବ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜିତେନ୍ଦ୍ର sir, who is marketing head Odisha. ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲରେ 2 ମାସ ତଳେ ଆମର ଓମେନ୍ ସ୍ପେଶାଲ ଯେଉଁ ଗାଡ଼ି ଅଛି ଜେଲିଓର ଲିଟିଲ୍ ଗ୍ରେସି, ସେଇ ଗାଡ଼ି ଆପଣଙ୍କ ଚ୍ୟାନେଲରେ ଲଞ୍ଚ କରିଥିଲୁ। ଭିଡ଼ିଓଟି ବହୁତ ହିଟ୍ ହେଇଥିଲା, ବହୁତ ସାରା କଷ୍ଟମର ଆସି ଗାଡ଼ି ନେଇଥିଲେ। ବଟ୍ ଦୁର୍ଭାଗ୍ୟପୂର୍ଣ୍ଣ ଗାଡ଼ି ଆଉଟ୍ ଅଫ୍ ଷ୍ଟକ୍ ଥିଲା। 2 ମାସ ପରେ ଗାଡ଼ି ପୁଣି ଆଭେଲେବୁଲ୍ ଅଛି। ପୁଣି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଆମେ ଆମର ଓମେନ୍ ସ୍ପେଶାଲ ଯେଉଁ ଗାଡ଼ି ଅଛି, ଯେଉଁଟାକି ଜେଲିଓର ଲିଟିଲ୍ ଗ୍ରେସି, ସେଇ ଗାଡ଼ି ଆପଣଙ୍କ ସାମ୍ନାରେ ଡିସପ୍ଲେ ଲାଗିଛି, ଆପଣ ଦେଖିପାରୁଥିବେ।
ତ ସାର୍, ଯେମିତି ଲଞ୍ଚ ହେଇସାରିଛି, କିନ୍ତୁ ଓଭର ଡିମାଣ୍ଡ ହେଇଯିବା ଯୋଗୁଁ ଷ୍ଟକ୍ ସରିଗଲା ଆଉ ଆପଣମାନେ ପ୍ରୋଭାଇଡ଼ କରିପାରିଲେନି, କିନ୍ତୁ ବର୍ତ୍ତମାନ ଆପଣ ମାର୍କେଟକୁ ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି। ତ ମୋତେ ଲାଗୁଛି ଆଗକୁ ଆମର ସ୍ପେଶାଲ କିଛି ପର୍ବପର୍ବାଣୀ ଆସିବାର ଅଛି, ଯେମିତିକି ରଜ ହେଇଗଲା, ସାବିତ୍ରୀ ହେଇଗଲା। ତାହା ପାଇଁ କ'ଣ ଭାବିକି ଆପଣ ଆଣିଛନ୍ତି କି ଏଇ ଟାଇମ୍ରେ ମାର୍କେଟରେ ଏଣ୍ଟ୍ରି କଲେ ପୁରା ବୋବାଲ ହବ?
ନାଇଁ, ଦେଖନ୍ତୁ, ଓମେନ୍ ସ୍ପେଶାଲ ଆଗରୁ ଆମେ ଗାଡ଼ିର ନାଁ ଦେଇଥିଲୁ। ଏବେ ଆଗକୁ ସାବିତ୍ରୀ ଆସୁଛି, ସୋମବାର ଦିନ ସାବିତ୍ରୀ, 26 ତାରିଖ ଦିନ। ଆଗକୁ ରଜ ଆସୁଛି। ତ ଆମ ଭଉଣୀମାନଙ୍କ ପାଇଁ କ'ଣ କ'ଣ ଭଲ ଭଲ ଅଫର୍ ଆମେ ଦେଇପାରିବୁ, ସେଇଥିପାଇଁକି ଆପଣଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଏବେ ଯଦି ଆପଣ ଗାଡ଼ି କିଣୁଛନ୍ତି ଆମଠୁ ଏ ଲିଟିଲ୍ ଗ୍ରେସି, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଅଫର୍ ସବୁ ଆମେ ଅଫର୍ ଲଗେଇଛୁ ବର୍ତ୍ତମାନ।
ତ ସାର୍, ଲିଟଲ ଗ୍ରେସି ତ ଅଲରେଡ଼ି ଲଞ୍ଚ ହେଇସାରିଛି। ନର୍ମାଲ ମାନେ ନର୍ମାଲ ଇଭି ଆଉ ଏ ଯେଉଁ ୱିମେନ୍ ସ୍ପେଶାଲ ଇଭିରେ କ'ଣ ଏମିତି ବିଶେଷ ଡିଫରେନ୍ସ ଅଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମର ଏତେ ସାରା ଭଉଣୀମାନେ ଅଛନ୍ତି ଯାହାଙ୍କର ହାଇଟ୍ ଟିକେ ସର୍ଟ ଅଛି। ତ ମାର୍କେଟରେ ଇଭି ବ୍ରାଣ୍ଡ ତ ଆପଣ ବହୁତ ପାଇବେ, ବଟ୍ ଓମେନ୍ ସ୍ପେଶାଲ ଆପଣ ଗାଡ଼ି କେଉଁଠି ବି ପାଇବେନି, ଯେଉଁଟାକି ସମ୍ପୂର୍ଣ୍ଣ ଡେଡିକେଟେଡ୍ ଥିବ ଆମ ନାରୀମାନଙ୍କ ପାଇଁକା। ତ ମୁଁ ଭଉଣୀ ଏଥିପାଇଁ କହୁଛି, ନାରୀମାନେ ତ ବହୁତ ରୂପ ଅଛି, ସେଇ ରୂପରୁ ଗୋଟେ ରୂପକୁ ମୁଁ ଚୁଜ୍ କଲି, ଯେଉଁଟାକି ଭଉଣୀ। ତ ବହୁତ ସାରା ସର୍ଟ ହାଇଟ୍ରେ ମାନେ କଷ୍ଟମର ଆସନ୍ତି, ଗାଡ଼ି ଖୋଜନ୍ତି, ବଟ୍ ଆମେ ଗାଡ଼ି ଦେଇପାରୁନଥିଲୁ। ବହୁତ ଦିନ ରିସର୍ଚ୍ଚ ପରେ ଆମେ ଗୋଟେ ବଢ଼ିଆ ମଡ଼େଲ, ଗୋଟେ ବ୍ୟୁଟିଫୁଲ୍ ମଡ଼େଲ ଲଞ୍ଚ କଲୁ, ଯାହାର ନାଁ ଲିଟିଲ୍ ଗ୍ରେସି। ଆଉ ସେଇଟା ସମ୍ପୂର୍ଣ୍ଣ ଡେଡିକେଟେଡ୍ କଲୁ ଆମ ଭଉଣୀମାନଙ୍କ ପାଇଁକା। ଏ ଗାଡ଼ି ଏଇଥିପାଇଁ ଡେଡିକେଟେଡ୍ ହେଲା ଲେଡ଼ିଜ୍ ମାନଙ୍କ ପାଇଁକା, କାହିଁକିନା ଗାଡ଼ିର ହାଇଟ୍ ହଉ, ଗାଡ଼ିର ଲୁକ୍ ହଉ ଆଉ ଗାଡ଼ିର ୱେଟ୍ ହଉ, ଗାଡ଼ିର ୱେଟ୍ ଏତେ ହାଲକା, ଯେକୌଣସି ଲେଡ଼ିଜ୍ ଗୋଟେ ଆରାମସେ ଆକୁ ହ୍ୟାଣ୍ଡେଲ୍ କରିପାରିବେ, ଗାଡ଼ିକୁ ଆରାମସେ ଚଲେଇ ପାରିବେ। ଆଉ ଗାଡ଼ି ଏତେ ସୁନ୍ଦର ଲୁକ୍ରେ ଅଛି, ଆପଣ ଯଦି ରାସ୍ତାରେ ବି ଯିବେ, ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରିବି, ଯେଉଁ ଲୋକ ନ ବୁଲିକି ଅନେଇବା କଥା, ସେ ଗାଡ଼ିକି 100% ବୁଲିକି ଅନେଇବେ ଯେ କେଉଁ ବ୍ରାଣ୍ଡର ଗାଡ଼ି ଗଲା, କେଉଁ ଗାଡ଼ି ଗଲା ରାସ୍ତାରେ ଆପଣଙ୍କର।
ତ ଲିଟଲ ଗ୍ରେସିରେ ବହୁତ ଭଲ ଫିଚର୍ସ ଅଛି, ୱିମେନ୍ ଫ୍ରେଣ୍ଡଲି ଅଛି, ଆମର ନାରୀମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିକି ବନାଯାଇଛି, ହାଇଟ୍, ୱେଟ୍ ସବୁ ହିସାବରେ। ବଟ୍ ସାର୍, ଯେମିତି ଆପଣ ମେନସନ୍ କରୁଥିଲେ କି ସାବିତ୍ରୀ ଆଉ ରଜ ପାଇଁ ଆପଣ ବହୁତ ବଢ଼ିଆ ବଢ଼ିଆ ଅଫର୍ ଦେବେ, ସେ ସ୍ପେଶାଲ ଅଫର୍ କ'ଣ? ଜନତା ୱାଣ୍ଟସ୍ ଟୁ ନୋ।
ଦେଖନ୍ତୁ, ଆମେ ଯେଉଁ ଦୁଇଟା ଅଫର୍ ଲଗେଇଛୁ, ଏଇ ଅଫର୍ କେବେ ଓଡ଼ିଶାରେ ଆପଣ ଆଗରୁ ଶୁଣିନଥିବେ। ପ୍ରଥମ ଅଫର୍ ହେଲା ଇଭିରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣ ଏଇ ଗାଡ଼ି ଆମର ନେଉଛନ୍ତି, ଯେଉଁଟା ଲିଟିଲ୍ ଗ୍ରେସି, ଯଦି ଲିଥିୟମ୍ ଆୟନ୍ ବ୍ୟାଟେରୀ ନେଉଛନ୍ତି, ଏ ଗାଡ଼ିରେ ଆମେ ଆପଣଙ୍କୁ ବର୍ଷେ ଆକ୍ସିଡେଣ୍ଟାଲ ଗ୍ୟାରେଣ୍ଟି ଦେବୁ। ଯଦି କିଛି ମେଜର ଆକ୍ସିଡେଣ୍ଟ ହେଉଛି, କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରିକି ଦେବ।
ସାର୍, ମୁଁ ଯେବେ ବି ଆପଣଙ୍କୁ ପଚାରେ, ଆପଣ କୁହନ୍ତି ଜେଲିଓ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ମାର୍କେଟକୁ ଧରିକି ଆସିଛି, ଆପଣଙ୍କ ଟ୍ୟାଗଲାଇନ୍ ହେଇଯାଇଛି। କିନ୍ତୁ ଯେଉଁ ଆପଣ କହିଲେ ବର୍ଷେ ଆକ୍ସିଡେଣ୍ଟାଲ ଗ୍ୟାରେଣ୍ଟି ଅଛି, ଭାବନ୍ତୁ ମୁଁ ଜଣେ କଷ୍ଟମର ଲିଟିଲ୍ ଗ୍ରେସି ଧରିକି ଯାଇଛି, ବାଇ ଚାନ୍ସ ମୋର ସାମ୍ନାରେ ସ୍କ୍ରାଚ୍ ହେଇଗଲା କିମ୍ବା ମୋର ହେଡ଼ଲାଇଟ୍ ଭାଙ୍ଗିଗଲା, କ'ଣ ସେଇ ଟାଇମ୍ରେ ବି ମୋତେ ସର୍ଭିସିଂ ମିଳିବ?
ଦେଖନ୍ତୁ, ଛୋଟ ମୋଟ ଜିନିଷ ଯେମିତିକି ଆପଣଙ୍କର ଏଇ ମଡ଼ଗାର୍ଡ଼ଟା ଭାଙ୍ଗିଗଲା, ସ୍କ୍ରାଚ୍ ହେଇଗଲା, ସେସବୁରେ ଆପଣ କଭର ପାଇବେନି। ଯଦି ଗାଡ଼ି ଆପଣ କିଛି ମେଜର ଆକ୍ସିଡେଣ୍ଟ ହେଉଛି, ମନେକର 3000 ଖର୍ଚ୍ଚ ହେବ, 4000 ଖର୍ଚ୍ଚ ହେବ, 5000 ଖର୍ଚ୍ଚ ହେବ, ଇଭିନ୍ 50,000 ଖର୍ଚ୍ଚ ହେବ, ସେଇ ଜାଗାରେ କମ୍ପାନୀ ଆପଣଙ୍କୁ କରିକି ଦେବ ଫ୍ରି ଅଫ୍ କଷ୍ଟରେ। ଛୋଟ ମୋଟ ଜିନିଷ ଭୁଲି ଯାଆନ୍ତୁ, ଓନ୍ଲି ଫର୍ ମେଜର। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆଉ ଗୋଟେ ବଢ଼ିଆ ଅଫର୍ ଅଛି ଭଉଣୀମାନଙ୍କ ପାଇଁକା। ଯେକୌଣସି ସିମ୍ ହେଇଥାଉ, ବର୍ଷେର ରିଚାର୍ଜ ଫ୍ରି। ଯେଉଁଟା ଇୟରଲି ପ୍ୟାକେଜ୍ ଆସେ, ସେଇ ଇୟରଲି ପ୍ୟାକେଜ୍ ଯାହା ବି ଥାଉ, ଆମେ ଗୋଟେ ରେଟ୍ ଫିକ୍ସ କରୁଛୁ ହାୟର ସାଇଡ଼୍ରେ, ସେତିକି ଆମାଉଣ୍ଟରୁ ଆମେ କଷ୍ଟମରକୁ ରିଚାର୍ଜ କରିକି ଦେବୁ ୱାନ୍ ଇୟର୍ ପାଇଁକା, ଆପଣଙ୍କର ଜିଓ ହଉ, ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ବିଏସ୍ଏନ୍ଏଲ୍ ହଉ।
ଓକେ, ସାର୍, ଜିଓ, ଏୟାରଟେଲ୍, ଭୋଡାଫୋନ୍, BSNL ସବୁ ସିମ୍ର ନାଁ ତ ନେଇଗଲେ, କିନ୍ତୁ ଭାବନ୍ତୁ ମୁଁ ଜଷ୍ଟ ରେଗୁଲାର ଡେଲି ୟୁଜ୍ ପାଇଁ ଗାଡ଼ି ୟୁଜ୍ କରୁଛି, ମୋର ଏତେ ଲଙ୍ଗ ରନ୍ରେ ୟୁଟିଲିଟି ନାହିଁ। ତ ଭାବନ୍ତୁ ୱାନ୍ ଇୟର୍ର ରିଚାର୍ଜ ଏଷ୍ଟିମେଟ୍ ଯଦି କରିବା ପାଖାପାଖି ₹3500। ମୋତେ ଦରକାର ନାହିଁ ସେ ରିଚାର୍ଜ। ତା ବଦଳରେ ଆପଣ ମୋତେ ଆଜ୍ ଅ ପ୍ରୋଭାଇଡର କ'ଣ ଅଲ୍ଟରନେଟିଭ୍ ଦେଇପାରିବେ?
ଦେଖନ୍ତୁ, ଯଦି ଆପଣ ରିଚାର୍ଜ ନେବାକୁ ଚାହୁଁନାହାନ୍ତି, ଦେନ୍ ଆମେ ₹3500 ଷ୍ଟ୍ରେଟ୍ ଆପଣଙ୍କୁ ଫ୍ଲାଟ୍ ଡିସକାଉଣ୍ଟ କରିଦେବୁ। ଯାହାର ଆମର ପ୍ରାଇସ୍ ଅଛି, ଗାଡ଼ିର ଯାହା ବି ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରୁ ₹3500 ଫ୍ଲାଟ୍ ଡିସକାଉଣ୍ଟ ହେଇଯିବ। ଆପଣ ରିଚାର୍ଜ କରନ୍ତୁ କିମ୍ବା ନ କରନ୍ତୁ।
ସାର୍, ଆଉ ଗୋଟେ, ଯେହେତୁ ଲେଡିଜ୍ ସ୍ପେଶାଲ ଥିମ୍ ଚାଲିଛି, ଆଜ୍ ଅ ଗର୍ଲ ମୋ ମନରେ ବି ଗୋଟେ ପ୍ରଶ୍ନ ଆସିଲା। ଲୁକ୍ ୱାଇଜ୍ ତ ବହୁତ ଭଲ ଅଛି, ଆପଣ ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ତମେ ଗାଡ଼ି ମାର୍କେଟକୁ ନେବ ଯଦି ଲୋକ ପଛକୁ ବୁଲି ବୁଲି ଦେଖିବେ କେଉଁ ବ୍ରାଣ୍ଡର ଗାଡ଼ି। କିନ୍ତୁ ଝିଅ ପିଲାମାନଙ୍କୁ ପିଙ୍କ କଲର୍ ବହୁତ ଭଲ ଲାଗେ, ତ ପିଙ୍କ କଲର୍ରେ କେତେ ମଡେଲ ରଖିଛନ୍ତି ଆପଣ?
ପିଙ୍କ କଲର୍ ଦେଖିପାରୁଥିବେ, ଗୋଟେ ଡିସପ୍ଲେ ଲାଗିଛି ଏଇଠି। ଏଇଠି ବି ଆପଣ ସାମ୍ନା ଡିସପ୍ଲେ ଲାଗିଛି। ତ ଅଧିକ ଡିମାଣ୍ଡ ଆମର ପିଙ୍କ କଲର୍। ଏବେ ଯେଉଁ ଗାଡ଼ି ଷ୍ଟକ୍ ଆସିଛି, ମ୍ୟାକ୍ସିମମ୍ ପିଙ୍କ କଲର୍ ହିଁ ଆଣିଛୁ। କାହିଁ ପ୍ରାୟ ଭଉଣୀମାନଙ୍କ ଡିମାଣ୍ଡ, ମୋତେ ପିଙ୍କ କଲର୍ ଦିଅ, ତ ମ୍ୟାକ୍ସିମମ୍ ପିଙ୍କ କଲର୍ ଆଣିଛୁ। ତ ଦେନ୍ ଆପଣ ଆସନ୍ତୁ, ଗାଡ଼ିରେ କ'ଣ କ'ଣ ଫିଚର୍ ଅଛି ମୁଁ ଆପଣଙ୍କୁ ଗୋଟେ ଗୋଟେ ଫିଚର୍ କହିଦେବି। ଯେମିତି ଆପଣ ଦେଖିପାରୁଥିବେ, ଗାଡ଼ିରେ ରହୁଛି ହେଡ଼ଲାଇଟ୍ ଏଇଟା। ଆପଣଙ୍କ ଦେଖନ୍ତୁ, ଗୋଟେ DRL ପାଇଲେ ସେମି ସର୍କଲର ଆଉ ଡଟ୍ ଡଟ୍ର ଡିଜାଇନ୍ ସବୁ ପାଇଲେ। ଆଉ ଆପଣ ଲାଇଟ୍ ମାରିଲେ ଆପଣ ଗାଡ଼ି ଲାଇଟ୍ ଜଳିଲା। ଟୋଟାଲ୍ ଆଗରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛି। ଆଉ ଗୋଟେ ଜିନିଷ ମାର୍କ କରିପାରୁଥିବେ ଆପଣ, ଗାଡ଼ିରେ ଲେଖା ହେଇଛି 2 ବର୍ଷ ୱାରେଣ୍ଟି। 2 ବର୍ଷ ୱାରେଣ୍ଟି କ'ଣ? ଆପଣଙ୍କ ଗାଡ଼ିରେ ମଟର, କଣ୍ଟ୍ରୋଲର ଆଉ ଚେଚିସ୍ ଉପରେ 2 ବର୍ଷ ଗ୍ୟାରେଣ୍ଟି ରହୁଛି। ଯଦି ବି କିଛି ଖରାପ ହେଉଛି, କମ୍ପାନୀ ଆପଣ 2 ବର୍ଷ ଯାଏଁ କରିକି ଦେବ। ଆଉ ଗୋଟେ ଜିନିଷ ହେଲା କ'ଣ, ଆପଣ ଆର ଦେଖନ୍ତୁ, ଆଗ ପଛ ଦୁଇଟାକ ଆପଣ ନର୍ମାଲ ବ୍ରେକ୍ରେ ଆସିବ। ଆଉ ରହିଲା ଗାଡ଼ିର ଇଣ୍ଡିକେଟର। ମାର୍କେଟରେ ନୂଆ ଷ୍ଟାଇଲର ଇଣ୍ଡିକେଟର ଆମେ ଦେଇଛୁ, ଦେଖିପାରୁଥିବେ, ଫୁଲ୍ ଟ୍ରାନ୍ସପାରେଣ୍ଟ। ଯଦି ମୁଁ ଇଣ୍ଡିକେଟର ଦେବି, ଆପଣ କହୁଥିବେ ଏ କ'ଣ ହଲୁଛି ବୋଧେ, ଭାଙ୍ଗିଯିବ ବୋଧେ। ତ ମୁଁ ଆପଣଙ୍କୁ ମୋଡ଼ିକି ବି ଦେଖାଇ ଦେଉଛି, କିଛି ଭାଙ୍ଗିବାର ହିଁ ନାହିଁ, କିଛି ଭାଙ୍ଗିବାର ନାହିଁ। ଇଏ ଆପଣ ରହିଲା ଇଣ୍ଡିକେଟର ଏଇଟା। ଆଉ ଦେନ୍ ଗାଡ଼ିର ଫିଚର ଆପଣ ଦେଖାଇ ଦେଉଛି, ଆସନ୍ତୁ। ଯେତେବେଳେ ଗାଡ଼ି ଆପଣ ଅଫ୍ କରିକି ଅନ୍ କରିବେ, ଆପଣ ଦେଖିପାରୁଥିବେ ଗାଡ଼ି ଆପଣଙ୍କ ପାର୍କିଂ ମୋଡ଼ରେ ଆସିବ। ଆପଣ ଦେଖନ୍ତୁ, ଗାଡ଼ି ଏଠି ପାର୍କିଂ ମୋଡ଼ରେ ରହିଲା। ପାର୍କିଂ ମୋଡ଼ରେ ରହିଲେ କ'ଣ ହେବ? ଆପଣ ଏକ୍ସିଲେଟର ଦେଲେ ଗାଡ଼ି ଗଡ଼ିବାର ନାହିଁ। ଆପଣ ପାର୍କିଂ ହଟାଇବା ପାଇଁ ଗୋଟେ ସୁଇଚ୍ ଦେଇଛି, ଆପଣ ଏଇ ସୁଇଚ୍ଟା ପ୍ରେସ୍ କରିଦେବେ, ଆପଣ ଗାଡ଼ି ରେଡ଼ି ହେଇଗଲା। ଆପଣ ଏକ୍ସିଲେଟର ଦେଲେ ଗାଡ଼ି ଚଲେଇଲେ। ଆଉ ଏଇ ଗାଡ଼ିର ଗୋଟେ ବଢ଼ିଆ ଜିନିଷ କ'ଣ? ଏଇ ଗାଡ଼ି ଚଲେଇବା ପାଇଁ ନା ଆପଣଙ୍କୁ ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ୍ ଦରକାର। ବିଲୋ 18 ଏଜ୍ ବି ଗାଡ଼ି ଚଲେଇ ପାରିବେ। ଯଦି 60 ବର୍ଷ ଉପରକୁ କିଛି ଲୋକ ଅଛନ୍ତି, ଏଇ ଗାଡ଼ି ଆପଣ ଆରାମସେ ଚଲେଇ ପାରିବେ, କାହିଁକି ନା ଗାଡ଼ିରେ ଲାଇସେନ୍ସ ନାହିଁ କି ରେଜିଷ୍ଟ୍ରେସନ୍ ନାହିଁ। ବାକି ଜିନିଷ ଦେଖେଇ ଦେଉଛି। ଗାଡ଼ିରେ ଆପଣଙ୍କର ଇଏ ହେଉଛି ବ୍ୟାଟେରୀର ପରସେଣ୍ଟେଜ ଘର। ଯେତେବେଳେ ବ୍ୟାଟେରୀ ଫୁଲ୍ ହେବ, ଆପଣଙ୍କର ବ୍ୟାଟେରୀ ପରସେଣ୍ଟେଜ ଘର ଫୁଲ୍ ହେବ। ଯେତେବେଳେ ଚାର୍ଜ ସରି ସରି ଆସିବ, ଗୋଟେ ଗୋଟେ ଘର କମି କମି ଆସିବ। ଆଉ ଗୋଟେ ବଢ଼ିଆ ଜିନିଷ, ପ୍ରାୟ ଲେଡ଼ିସ୍ଙ୍କ ଦରକାର, ମୋବାଇଲ ଚାର୍ଜିଂ ପାଇଁ ଦରକାର। ଆପଣଙ୍କ ଏଠି USB port ପାଇଁ, ମୋବାଇଲ ଚାର୍ଜିଂ ପାଇଁ ପୋର୍ଟ ରହିଲା। ଆଉ ପ୍ରାୟ ଲେଡ଼ିସ୍ଙ୍କ ଡିମାଣ୍ଡ, ମୋତେ ଆଗରେ ମୋବାଇଲ ରଖିବା ପାଇଁ ଗୋଟେ ଜାଗା ଥିବା ଦରକାର ପ୍ରାୟ ଲେଡ଼ିସ୍ଙ୍କର। ତ ଏଇଠି ଆପଣ ମୋବାଇଲ ରଖିବା ପାଇଁ ବି ଗୋଟେ ସ୍ପେସ୍ ଦେଇଦେଇଛି। ଆଉ ଏଇ ଗାଡ଼ିର ଗୋଟେ ବଢ଼ିଆ ଜିନିଷ କ'ଣ? ଏଇ ଗାଡ଼ି କେବେ ଚୋରି ହେବନି। କାହିଁ ଚୋରି ହେବନି? ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ଲାଗିଛି। ଯଦି ଆପଣ ଗାଡ଼ି ଲକ୍ କରୁଛନ୍ତି, ଯଦି ଗାଡ଼ିରେ ଏବେ କିଏ ଗଡ଼େଇକି ନେବା ଚେଷ୍ଟା କଲା, ଆପଣ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଆ ଦ୍ୱାରା କ'ଣ ହେବ? ଆପଣ ଗାଡ଼ି ଚୋରି ହେବା ଚାନ୍ସ ନିଲ୍ ହେଇଗଲା। ଆଉ ରହିଲା ଗାଡ଼ିର ୱେଟ୍। ଗାଡ଼ିର ୱେଟ୍ ବହୁତ ହାଲକା ଅଛି। ଆପଣ ଇଜିଲି ଗାଡ଼ିକି ଆରାମସେ ହ୍ୟାଣ୍ଡେଲ୍ କରିପାରିବେ। 4 ଫୁଟ 8 ଇଞ୍ଚର ଭଉଣୀ ହୁଅନ୍ତୁ କି 5 ଫୁଟ ହୁଅନ୍ତୁ କି 5.5 ଫୁଟ ହୁଅନ୍ତୁ, ଯେକୌଣସି ହାଇଟ୍ ହେଲେ ଗାଡ଼ି ଆପଣ ଆରାମସେ ହ୍ୟାଣ୍ଡେଲ୍ କରିଦେବେ। ଗାଡ଼ିର ଡିକି ସ୍ପେସ୍ ବି ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ଡିକି ସ୍ପେସ୍ ପାଇବେ। ଗୋଟେ ପାଖାପାଖି ଗୋଟେ ଫୁଟର ଗଭୀର କହିବାକୁ ଗଲେ ଚଳେ। ଗୋଟେ ବଢ଼ିଆ ଡିକି ସ୍ପେସ୍ ପାଇଲେ, ଆରାମସେ ଆପଣ ଗୋଟେ ଫୁଟ ଆରାମରେ ପାଇବେ। ଆଉ ରହିଲା, ଆପଣ ନିଜେ ଦେଖିଦିଅନ୍ତୁ ଗାଡ଼ି ଆମର ଲାଇଟ୍ ଅଛି ନା ଲାଇଟ୍ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ହାଇଟ୍ ୱାଇଜ୍ ଗାଡ଼ି ବହୁତ ହି କନଭିନିଏଣ୍ଟ ଅଛି ଆଉ ୱେଟ୍ ୱାଇଜ୍ ବି ବହୁତ ହି ଲାଇଟ୍ ୱେଟ୍ ଅଛି। ତ ଡିସ୍ପାଇଟ୍ ଅଫ୍ ଆମର ହାଇଟ୍ କେତେ, ୱେଟ୍ କେତେ, ଆମକୁ ଜମାରୁ କିଛି ପ୍ରୋବ୍ଲେମ୍ ହେବନି ଆଉ ଆମେ ବହୁତ ହି କନଭିନିଏଣ୍ଟଲି ଗାଡ଼ିକୁ ୟୁଟିଲାଇଜ୍ କରିପାରିବା। ଆଚ୍ଛା ସାର୍, ଏବେ ଆସନ୍ତୁ। ଗାଡ଼ିର ବହୁତ ଭଲ ଭଲ ଫିଚର୍ସ ଅଛି, ଆଣ୍ଟି ଥେଫ୍ଟ ଆଲାରାମ ଅଛି, ଡିକି ସ୍ପେସ୍ ଅଛି, ମୋବାଇଲ ରଖିବା ପାଇଁ ଜାଗା ଅଛି, ଚାର୍ଜ କରିବା ପାଇଁ ଅଛି, ସବୁ କିଛି ଅଛି। କିନ୍ତୁ ମେନ୍ ଫ୍ୟାକ୍ଟର ସାର୍, ପ୍ରାଇସିଂ।
ଯଦି ଆପଣ ଏଇ ଗାଡ଼ି ଉପରେ 2 ବର୍ଷ ଗ୍ୟାରେଣ୍ଟି କହିଦେଲି, ଯଦି ଆପଣ ବର୍ଷେ ଗ୍ୟାରେଣ୍ଟି ବାଲା ବ୍ୟାଟେରୀ ନେଉଛନ୍ତି, ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯିବ 55,000।
55,000 ଟଙ୍କାରେ ଆପଣଙ୍କୁ ବ୍ୟାଟେରୀ ବର୍ଷେ ଗ୍ୟାରେଣ୍ଟି ରହିବ, ଗାଡ଼ି ଉପରେ 2 ବର୍ଷ ରହିବ, ସବୁ ଗାଡ଼ିରେ 2 ବର୍ଷ। ଆଉ ମାଇଲେଜ୍ ଆସିବ ଆପଣଙ୍କୁ 70 ଟୁ 80 ମାଇଲେଜ୍ ଆସିବ ସିଙ୍ଗଲ ଚାର୍ଜରେ। ଯଦି ଆପଣ ଲିଥିୟମ୍ ଆୟନ ନେଉଛନ୍ତି, ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯିବ 62,000। 62,000 ଟଙ୍କାରେ ଆପଣଙ୍କୁ 2 ବର୍ଷ ୱାରେଣ୍ଟି ରହିବ ବ୍ୟାଟେରୀ ଉପରେ, ଗାଡ଼ି ଉପରେ 2 ବର୍ଷ, ମାଇଲେଜ୍ ଆସିବ 60 କିଲୋମିଟର। ଯଦି ଆପଣ 69,000 ଦେଉଛନ୍ତି, ବ୍ୟାଟେରୀ ଉପରେ 3 ବର୍ଷ ୱାରେଣ୍ଟି ହେଇଯିବ, ଗାଡ଼ି ଉପରେ 2 ବର୍ଷ, ମାଇଲେଜ୍ ଆସିଯିବ 70 ପାଖାପାଖି। ଆଉ ଯଦି 5 ବର୍ଷ ୱାରେଣ୍ଟି ବାଲା ବ୍ୟାଟେରୀ ନେବା ଚାହୁଁଛନ୍ତି ଏଇ ଗାଡ଼ିରେ, ସାମସଙ୍ଗ ସେଲ୍ ବାଲା, ଦେନ୍ ଗାଡ଼ିର ପ୍ରାଇସ୍ ଆସିଯିବ 85,000। ଥରେ ଚାର୍ଜ କଲେ ଆପଣ 100 କିଲୋମିଟର ମାଇଲେଜ୍ ଦେବ। ଏବେ ଆପଣ କୋଶ୍ଚିନ୍ କରିବେ ଫାଇନାନ୍ସର ଅପସନ୍ କ'ଣ କ'ଣ ଅଛି। ଯଦି ଆପଣଙ୍କର ବାଜାଜ କାର୍ଡ଼ ଅଛି, ବାଜାଜ କାର୍ଡ଼ର ଲିମିଟ୍ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ଆମଠୁ ନେଇପାରିବେ। ଯଦି ବାଜାଜ କାର୍ଡ଼ ନାହିଁ, ନୂଆ କାର୍ଡ଼ ଆପ୍ଲାଏ କରି ବି ଗାଡ଼ି ନେଇପାରିବେ। ଆଉ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ସ୍ୱାପ୍ କରିକି ଆପଣ ତାକୁ ଇଏମ୍ଆଇରେ କନଭର୍ଟ କରି ଗାଡ଼ି ଆରାମସେ ଘରକୁ ନେଇପାରିବେ।
ମୁଁ ବର୍ତ୍ତମାନ ଆମ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି, ଗାଡ଼ିର ବ୍ୟାକ୍ ସାଇଡ଼୍ରେ ଅପରେସନ୍ ସିନ୍ଦୁରର ଟ୍ୟାଗ୍ ଲାଗିଛି, ତ ଏଇଟା ମୁଁ ଗୋଟେ କିଛି ୟୁନିକ୍ ଜିନିଷ ଦେଖିପାରିଲି। ଆଉ ବର୍ତ୍ତମାନ ସାର୍, ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ଏତେ ସୁନ୍ଦର ୱୁମେନ୍ ଓରିଏଣ୍ଟେଡ୍ ପିଙ୍କ ଗାଡ଼ିରେ ୱାଇ ଅପରେସନ୍ ସିନ୍ଦୁର?
ଦେଖନ୍ତୁ, ଅପରେସନ୍ ସିନ୍ଦୁର କ'ଣ ପାଇଁ ହେଇଥିଲା ଏଇଟା ତ ମାନେ ସମସ୍ତଙ୍କୁ ଜଣା, ଭାରତ ବାସୀ ଛୋଟ ଛୋଟ ପିଲା ବି ଜାଣିଛନ୍ତି। ମୁଁ ଷ୍ଟାର୍ଟିଂରୁ କହିଛି ଏଇ ଗାଡ଼ି ସମ୍ପୂର୍ଣ୍ଣ ଡେଡିକେଟେଡ୍ ଆମ ଭଉଣୀମାନଙ୍କ ପାଇଁକା। ତ ଆମେ ଯାହା ବି ହେଲା, ବହୁତ ଦୁଃଖଦ ଘଟଣା ସବୁ ହେଲା, ତାପରେ ଯାହା ଯାହା ଇନସିଡେଣ୍ଟ ହେଲା, ସେଇଥିରୁ ଇନ୍ସପାୟାର ହେଇକି ଆମେ ଏଇ ଗାଡ଼ିରେ ଗୋଟେ ହ୍ୟାସଟ୍ୟାଗ୍ ସିନ୍ଦୁର ଲେଖିଛୁ, ଯେଉଁଟାକି ନାରୀମାନଙ୍କୁ ଡେଡିକେଟେଡ୍ ଅଛି ବୋଲିକା ଆମେ ଏଇ ଟ୍ୟାଗ୍ ଲାଇନ୍ ଦେଇଛୁ। ତ ମୁଁ ତ କହିବି ଗାଡ଼ି ଡେଡିକେଟେଡ୍ ଯାହା ବି ଅଛି, ନାଁଠୁ ଆରମ୍ଭ କରିକି ଗାଡ଼ିର ମଡ଼େଲଠୁ ଆରମ୍ଭ କରି ଗାଡ଼ିର ଲୁକ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆମର ଭଉଣୀମାନଙ୍କ ପାଇଁ ସ୍ପେଶାଲ ଏଇ ଗାଡ଼ି।
ଯାହୁ, ଆଜ୍ ଅ ୱିମେନ୍, ମାନେ ନିଜେ ଗୋଟେ ନାରୀ ହେଇକି ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି ଏତେ ସୁନ୍ଦର ଚିନ୍ତାଧାରା ସହିତ। ଯେହେତୁ ଆପଣ ଏହି ଇଭି ବିଜନେସକୁ ବିଲଙ୍ଗ କରନ୍ତି, ନିଜ ବିଜନେସରେ ସେଇ ଇନୋଭେସନ୍ ଆଣିକି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଗାଡ଼ିକୁ ଡେଡିକେଟ୍ କଲେ, ବହୁତ ହି ସୁନ୍ଦର କନସେପ୍ଟ ଏଇଟା। ଆଉ ରହିଲା ସାର୍, ଯେହେତୁ ଗୋଟେ ନୂଆ ଗାଡ଼ି ଆସିଛି, ଗୋଟେ ବହୁତ ହି କନଭିନିଏଣ୍ଟ ଆସିଛି, ଏବେ ଏଭ୍ରି ୱିମେନ୍ can drive. ଗୋଟେ ଷ୍ଟିରିଓ ଟାଇପ୍ ଅଛି କି ଲେଡିଜ୍ ମାନେ ଭଲସେ ଡ୍ରାଇଭ୍ କରନ୍ତିନି, ଠୋକି ଦିଅନ୍ତି, ଏଇଟା କରନ୍ତି, ସେଇଟା କରନ୍ତି, which is reality. ମାନେ ଲୋକମାନଙ୍କ ମନରେ ସେ ଚିନ୍ତାଧାରା ଅଛି, ବଟ୍ ଏମିତି ବି ଲେଡିଜ୍ ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ ଡ୍ରାଇଭିଂ କରନ୍ତି।
ମ୍ୟାଡ଼ାମ୍, ଠକିଲେ ବି ଆପଣଙ୍କୁ ବର୍ଷେ ଗ୍ୟାରେଣ୍ଟି କମ୍ପାନୀ ଦେଉଛି। ଯଦି ବି ଗାଡ଼ି କିଛି ଆକ୍ସିଡେଣ୍ଟ ହେଉଛି, ଚିନ୍ତା କରନ୍ତୁନି, ଗାଡ଼ି ନିଅନ୍ତୁ, ବିନ୍ଦାସ ଚଲାନ୍ତୁ। ଯେମିତି କହୁଥିଲେ ଆଗରୁ ଥିଲା, "Why have boys have all the fun?" ତ ଆପଣମାନେ ବି ଗାଡ଼ି ଚଲେଇ ପାରିବେ। ଆପଣମାନେ ବି ସ୍ପେଶାଲ ଗାଡ଼ି ଲଞ୍ଚ ହେଇଛି, ବହୁତ ହାଲକା। ଆପଣ ଯେଉଁ ଯାଇ ଆମ ସୋରୁମ୍ ନ ଆସୁଛନ୍ତି, ଆପଣଙ୍କୁ ତ ବିଶ୍ୱାସ ହେବନି। ଆପଣଙ୍କର ଆଉ ଗୋଟେ କଥା ମୁଁ କହିଦେଉଛି, ଆମ ପାଖରେ ଯେଉଁ ଗାଡ଼ି 49,900 ସେଲ୍ କରୁଥିଲୁ ଇଭାର ଇକୋ ମଡ଼େଲ, ସେ ଗାଡ଼ି ଆପଣ ଏବେ ବର୍ତ୍ତମାନ ମାତ୍ର 42,000 ଟଙ୍କାରେ ନେଇପାରିବେ, ମାତ୍ର 42,000। ସେ ପୁଣି 2 ବର୍ଷ ୱାରେଣ୍ଟି ସହିତ, ମଟର କଣ୍ଟ୍ରୋଲର ଚେଚିସ୍ରେ 2 ବର୍ଷ ୱାରେଣ୍ଟି। ଏତେ କମ୍ ପ୍ରାଇସ୍ ରେଞ୍ଜରେ ଆପଣ 2 ବର୍ଷ ୱାରେଣ୍ଟି କେଉଁଠି ପାଇବେନି, ଯେଉଁଟାକି ଜେଲିଓ ଆପଣ ଦେଉଛି। ଆଉ ଏଇ ଅଫରଟା ଜୁନ୍ 10 ଯାଏଁ ରହିବ। ଜୁନ୍ 10 ପରେ ଏଇ ଗାଡ଼ିର ପ୍ରାଇସ୍ 44,000 ହେଇଯିବ। ମୁଁ ତ କହିବି ଡେରି କରନ୍ତୁନି, ଆମ ସୋରୁମ୍ ଆସନ୍ତୁ।
ସାର୍, ଆପଣଙ୍କ ସୋରୁମ୍ କୋଉଠି ଅଛି କହିଲେ ସିନା ଆସିବେ।
ଆମ ସୋରୁମ୍ ଲୋକେସନ୍ ହେଉଛି, ଯଦି ଆପଣ ରସୁଲଗଡ଼ ପଟକୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମା ହଲ୍ ଜଷ୍ଟ 100-200 ମିଟର ଆଗକୁ ଆସିବେ, ଡାହାଣ ପଟେ ଆମର ସୋରୁମ୍ ଅଛି। ଶ୍ରୀ ସାଇ ଏଣ୍ଟରପ୍ରାଇଜ୍ ଲେଖା ହେଇଥିବ, ଉତ୍କଳ ବି ଲେଖା ହେଇଥିବ। ଯଦି ବି ନ ପାଉଛନ୍ତି, ଆପଣ ଜେଲିଓ ସର୍ଚ୍ଚ କରନ୍ତୁ କିମ୍ବା ଉତ୍କଳ ବି ସର୍ଚ୍ଚ କରନ୍ତୁ, ଆମର ଲୋକେସନ୍ ଆସିଯିବ, କଣ୍ଟାକ୍ଟ ନମ୍ବର ଆସିଯିବ, ଫଟୋ ଆସିଯିବ। ଦେଖନ୍ତୁ, କଲ୍ କରନ୍ତୁ ଆଉ ସୋରୁମ୍ ଥରେ ଭିଜିଟ୍ କରନ୍ତୁ। ଏଇ ଯେଉଁ ଅଫର୍ ଚାଲିଛି, ଓମେନ୍ସ ସ୍ପେଶାଲ ଅଫର୍, ଯେଉଁଟାକି ରଜ ଯାଏଁ ଅଛି, ଡେରି ନ କରିକି, ଆଉଟ୍ ଅଫ୍ ଷ୍ଟକ୍ ହେବାର ବି ବହୁତ ସାରା ଚାନ୍ସ ଅଛି because of demand. ତ ମୁଁ ତ କହିବି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆଉ ଡେରି କ'ଣ ପାଇଁକା, ଯଥାଶୀଘ୍ର ଆସିକି ଗାଡ଼ିକୁ ବ୍ୟାଟେରୀ ଗାଡ଼ିର ମଜା ନିଅନ୍ତୁ।
ସାର୍, ମଜା ତ ନେବେ, କିନ୍ତୁ as I am women oriented, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବହୁତ ସାରା ହ୍ୟୁଜ୍ ଷ୍ଟକ୍ରେ ପିଙ୍କ ଗାଡ଼ି ରେଡ଼ି ରଖନ୍ତୁ, because ladies means pink is our soul colour, favourite colour.
ଏବେ ମ୍ୟାଡ଼ାମ୍ 32 ପିସ୍ ଷ୍ଟକ୍ ଆସିଛି, ସେଇଥିରେ ପିଙ୍କ।
32ରେ କିଛି ହବନି ସାର୍।
ହଁ, ଠିକ୍ ଅଛି, ଷ୍ଟକ୍ ଅଛି। କାରଣ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି, ଗାଡ଼ି ଆସିବା ପାଇଁ 3-4 ଦିନ ଲାଗେ। ତ ମୁଁ ତ କହିବି ଯେକୌଣସି କଲର୍ ଦରକାର, ଯେମିତିକି ଆପଣ ଦେଖିପାରୁଥିବେ ଚାରିଟା କଲର୍ ଅଛି। ଗୋଟେ କଲର୍ ଆପଣ ଦେଖେଇ ଦେଉଛି। ଇଏ ଆପଣ ଦେଖିଲେ ଗୋଟେ ହ୍ୱାଇଟ୍ରେ ବ୍ଲୁ ଅଛି। ଆପଣ କିଛି କନଫ୍ୟୁଜ୍ ହୁଅନ୍ତୁନି। ଇଏ ଗୋଟେ ଆପଣ କ'ଣ ଏଇଟା ଆମର ଆପଣଙ୍କର ଇଏ ଗୋଟେ ବିସ୍କୁଟ୍ ଟାଇପ୍ର କଲର୍ ଅଛି, ଯେଉଁଟା କହନ୍ତି ଭାନିଲା କଲର୍ ସାୟଦ। ଏଇଟା ଗୋଟେ ଦେଖିଲେ ଆପଣ।
ବେଜ୍କୁ ଟିକେ ବ୍ରାଉନ୍ କଲର୍ ଅଛି ସାର୍।
ହଁ, ଲାଇଟ୍ ବ୍ରାଉନ୍ ଟିକେ ଅଛି। ଇଏ ଆପଣଙ୍କ ପୁରା ପିଓର ପିଙ୍କ ପାଇଲେ, ମାନେ ଲାଇଟ୍ ପିଙ୍କ। ଆଉ ଇଏ ଗୋଟେ କଲର୍ ଦେଖନ୍ତୁ, ଏଇଥିରେ ୟେଲୋ ଅଛି, ଯେଉଁଟାକି ମୋ ଫେଭରେଟ୍ କଲର୍।
ତ ପିସ୍ତା କଲର୍ରେ ଆପଣଙ୍କର ଗୋଟେ ୟେଲୋ କମ୍ବିନେସନ୍ ଆସିବ। ତ ଯେତିକି ସାରା ମଡ଼େଲ ଦେଖିଲେ, ଡୁଆଲ୍ କଲର୍ କମ୍ବିନେସନ୍ ଆପଣ ପାଇବେ। ଆଉ ଗୋଟେ ବଢ଼ିଆ ଜିନିଷ କହିଦେଉଛି, ଆପଣ ତ କାର୍ ମାନଙ୍କରେ SUV ଗାଡ଼ି ଶୁଣିଥିବେ, SUV car ବହୁତ ସାରା ମଡ଼େଲ ଅଛି। ଇଭିରେ ପ୍ରଥମ ଟାଇମ୍ ପାଇଁ ଜେଲିଓ ଆଣିଛି SUV ମଡ଼େଲର ଇଭି। ଯଦି ଆପଣ ସାମ୍ନାକୁ ଆସିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ହେଉଛି SUVର ଇଭିର SUV। ଆପଣ ଦେଖିପାରୁଥିବେ। ଇଭି ତ ବହୁତ ସାରା ଦେଖିଥିବେ, ବଟ୍ SUV ଟାଇପ୍ର ଇଭି ଇଲେକ୍ଟ୍ରିକ୍ ସ୍କୁଟର ଆପଣଙ୍କୁ ଜେଲିଓ ପ୍ରଥମ ଟାଇମ୍ ପାଇଁ ଦେଖାଉଛି, ଯେଉଁ ଗାଡ଼ିର ନାଁ ହେଉଛି ଏକ୍ସମେନ୍ 2.0। ଗାଡ଼ିର ଲୁକ୍ ଦେଖନ୍ତୁ, ଗାଡ଼ିର ବୋଲ୍ଡ ଲୁକ୍, ଗାଡ଼ିର ଟାୟାର, ସବୁ କିଛି ଆପଣ SUV ଟାଇପ୍ର ଫିଲ୍ ହେବ। କାରଣ ଇଏ ଗୋଟେ ସେଗମେଣ୍ଟ ଗାଡ଼ି ହେଲେ ଇଏ ଗୋଟେ ଅଲଗା ସେଗମେଣ୍ଟ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ମାତ୍ର 85,000ରୁ ଆରମ୍ଭ କରିକି। ଏ ଗାଡ଼ି ଡିପେଣ୍ଡ କରୁଛି କେତେ ମାଇଲେଜ୍ ନେବେ, ସେଇ ହିସାବରେ ପ୍ରାଇସ୍ ଆପଣ ଟିକେ ଟିକେ ବଢ଼ି ବଢ଼ି ଚାଲିବ।
Thank you so much, sir. ଆପଣ ଏତେ ଭଲ ଭାବରେ ଗୋଟେ କନସେପ୍ଟକୁ ଆଣିଲେ, ସମସ୍ତଙ୍କ ପାଖରେ ନିଜର ଚିନ୍ତାଧାରାକୁ ରଖିଲେ ଆଉ ଲେଡିଜ୍ ମାନଙ୍କ ପାଇଁ କିଛି ଭଲ ଭାବିଲେ। ତ ଅଲ୍ the very best. ଆଶା କରୁଛି ଏହି ସାବିତ୍ରୀ ଆଉ ରଜରେ ଧୁମ୍ ମଚିବ, ଜେଲିଓ ଶୋରୁମ୍ ଭରପୁର ହେଇଯିବ କଷ୍ଟମର ମାନଙ୍କ ସହିତ, ଆପଣଙ୍କ ଭଲ ଇନକମ୍ ବି ହେବ ସାର୍।
ଆଉ ଗୋଟେ ମୋ ଭଉଣୀମାନେ ଗୋଟେ ରିକ୍ୱେଷ୍ଟ, ଆପଣ ଓଡ଼ିଶାରେ ତ ବହୁତ ଜାଗାରେ ଆମର ସୋରୁମ୍ ଅଛି ଜେଲିଓର। ଯେଉଁ ଜାଗାରେ ବି ଆପଣ ଏ ଗାଡ଼ି କିଣନ୍ତୁ ନା କାହିଁକି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଡିଲର ପାଇଁ ଗାଡ଼ି କିଣିବେ। ବଟ୍ ଗାଡ଼ି କିଣିଲା ପରେ ଆପଣ ମନେ କରିକି ଯେଉଁଟା ଆମେ ବର୍ଷେ ଆକ୍ସିଡେଣ୍ଟାଲ ଗ୍ୟାରେଣ୍ଟି ଦେଉଛୁ, ତା କୁପନଟା ଆପଣ ମନେ ପକାଇ ନେଇକି ଯିବେ। ଯଦି କୁପନ ନ ନେଉଛନ୍ତି, ଦେନ୍ ଆଗକୁ ମେ ବି ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ, ଡିଲର ପଏଣ୍ଟରୁ ମାଗିକି କୁପନ ନେଇକି ଯାଆନ୍ତୁ। ଆଉ ବର୍ଷେ ଯେଉଁ ଆମେ ଦେଉଛୁ ଆକ୍ସିଡେଣ୍ଟ ଗ୍ୟାରେଣ୍ଟିର ମଜା ଆପଣ ବିନ୍ଦାସ ଉଠାନ୍ତୁ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜେଲିଓ ଇଭି ଶୋରୁମ୍ରେ, ଯାହା ଅବସ୍ଥିତ ଅଛି ବୋମିଖାଲ, ଭୁବନେଶ୍ୱର। ଆଉ ଆମେ ଜାଣିଛେ ଆଗକୁ ଆସୁଛି ୱିମେନ୍ ଓରିଏଣ୍ଟେଡ୍ ଫେଷ୍ଟିଭାଲ୍ସ, ମାନେ ସାବିତ୍ରୀ ଆଉ ରଜ। ଆଉ ଏଇ ଦୁଇଟା ପର୍ବର ନାମ ମୁଁ କାହିଁକି ନେଲି? Because ଆପଣ ଦେଖିପାରୁଛନ୍ତି, ଜେଲିଓ ଲଞ୍ଚ କରିସାରିଛି ଲିଟିଲ୍ ଗ୍ରେସିର ଗୋଟେ ଏମିତିଆ ଇନୋଭେଟିଭ୍ ମଡେଲ, ଯାହା କମ୍ପ୍ଲିଟଲି ଆମ ଲେଡିଜ୍ ମାନଙ୍କ ପାଇଁ ଡେଡିକେଟେଡ୍। ଏହାର ହାଇଟ୍ ବହୁତ ହି କନଭିନିଏଣ୍ଟ ଅଛି, ଏଇଟା ବହୁତ ହି ଲାଇଟ୍ ୱେଟ୍ ଅଛି, ତା ସହିତ ଫିଚର୍ସ ବି ବହୁତ ସାରା ରହିଛି। ଆଉ ଜାଣିଛନ୍ତି, ସାବିତ୍ରୀ ଆଉ ରଜ ଯେଉଁ କମ୍ବିନେସନରେ ପର୍ବପର୍ବାଣୀ ପଡ଼ିଯାଇଛି, ଆମ ପାଇଁ ଧୁମ୍ ଅଫର ରହିଛି। First of all, one year accidental warranty. ଯଦି ଇନ୍ କେସ୍ ଗୋଟେ ବର୍ଷର ସମୟଧାରା ଭିତରେ ଆପଣଙ୍କର କିଛି ମେଜର ଆକ୍ସିଡେଣ୍ଟ ହେଇଯାଉଛି, ତ କମ୍ପାନୀ ଆପଣଙ୍କୁ ଗାଡ଼ି ଠିକ୍ କରିକି, ସର୍ଭିସିଂ କରିକି ପ୍ରୋଭାଇଡ଼ କରିବ। ଆଉ second, the most important thing, ସେଇଟା ହେଉଛି ଆପଣମାନଙ୍କୁ ୱାନ୍ ଇୟର୍ର ରିଚାର୍ଜ ମଧ୍ୟ ଫ୍ରି ମିଳିବ, ଏନି ସିମ୍, ଜିଓ, ଏୟାରଟେଲ୍, BSNL, Vodafone, କିଛି ବି। ତ ବହୁତ କିଛି ଭଲ ଭଲ ସରପ୍ରାଇଜେସ୍ ରହିଛି ଗାଡ଼ିରେ, ଆପଣଙ୍କୁ ବହୁତ ସାରା କଲର୍ସ ବି ଅଛି। ତ ଜଲ୍ଦି ଜଲ୍ଦି ଜେଲିଓ ଶୋରୁମ୍ ଆସନ୍ତୁ। ଏଇ ଅଫର ରଜ ପର୍ଯ୍ୟନ୍ତ ହିଁ ସୀମିତ ଅଛି। ଆଉ ନିଜ ପାଇଁ ନିଜ ଫେଭରେଟ୍ କଲର୍, ନିଜ ଫେଭରେଟ୍ ମଡେଲ ନେଇକି ଯାଆନ୍ତୁ।